ଖୁବ୍ ଶୀଘ୍ର ସାରା ଦେଶରେ ଲାଗୁ ହୋଇପାରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍। 10 ତାରିଖରେ ଦିଲ୍ଲୀରେ ବସିବ ବୈଠକ, ଯୋଗଦେବେ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ। ଓଡ଼ିଶାରେ ଏଇ ମାସରୁ ଲାଗୁ ହେବା ନେଇ ଚର୍ଚ୍ଚା। ଘୋଷଣା ହେଲା ଓଟିଇଟି ତାରିଖ। ସେପ୍ଟେମ୍ବର 27ରେ ହେବ ପରୀକ୍ଷା। ଦୁଇଟି ସିଟିଂରେ ହେବ ଏକ୍ଜାମ୍। 17 ତାରିଖ ସୁଦ୍ଧା ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପ୍ରଶ୍ନପତ୍ର ଲିକ୍ ନେଇ ବାତିଲ ହୋଇଥିଲା ପରୀକ୍ଷା। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗ, ଗଜପତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉଦ୍ବେଗ। ତାଗିଦ ପରେ ବି ମାନୁନି ଇସ୍କନ। ନାପସନ୍ଦ କଲେ ସେବାୟତ ଏବଂ ଗବେଷକ। ଇସ୍କନ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଗଲା ଇମେଲ୍। ନୟାଗଡ଼ ରଣପୁର ମଦ୍ରାସାରେ ଜଘନ୍ୟ କାଣ୍ଡର ପର୍ଦ୍ଦାଫାଶ। ସମଲିଙ୍ଗୀ ସମ୍ପର୍କକୁ କେନ୍ଦ୍ର କରି ନାବାଳକଙ୍କୁ ପିଟି ପିଟି ହତ୍ୟା କରିଥିଲେ 7 ନାବାଳକ ସାଙ୍ଗ। ପାଇଖାନା ଟାଙ୍କିରେ ଫିଙ୍ଗିଥିଲେ ମୃତଦେହ। 3 ଦିନ ପରେ ଧରାପଡ଼ିଲେ 5, ଆଉ 2 ଜଣ ଫେରାର। ଆସୁଛି ହୀରାକୁଦର ପାଣି। କାଲି ସନ୍ଧ୍ୟା ସୁଦ୍ଧା ଅତିକ୍ରମ କରିବ ମୁଣ୍ଡୁଳି ବ୍ୟାରେଜ। ମହାନଦୀରେ ଆସିପାରେ ଛୋଟ ଧରଣର ବନ୍ୟା। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଭୟର କାରଣ ନାହିଁ, ଶାଖା ନଦୀରେ ହେବ ନାହିଁ ବିଶେଷ କ୍ଷୟକ୍ଷତି। ରବିବାର ବର୍ଷର ପ୍ରଥମ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ରବିବାର ରାତି 9ଟା 57 ମିନିଟ୍ରୁ ସ୍ପର୍ଶ, ରାତି 1ଟା 26 ମିନିଟ୍ରେ ମୋକ୍ଷ। ଦିନ 12ଟା 57ରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ। ଭାରତ ସମେତ ଏସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଆମେରିକାରେ ଦେଖାଯିବ ଲାଲ ଜହ୍ନ।